ଖଣିଜ ସମ୍ପଦ ପ୍ରାଚୁର୍ଯ୍ୟ ଓ ରତ୍ନଭଣ୍ଡାର ଲୁଣ୍ଠନ ପାଇଁ ହେଉଛି ଷଡ଼ଯନ୍ତ୍ର। କିଛି ବିଦେଶୀ ଶକ୍ତି ଏଭଳି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ବ୍ରହ୍ମଗିରି ସଦର ବ୍ଲକ ମାଳସାହିରେ ଗତ ରବିବାର ଆୟୋଜିତ ବିଜେଡି ପଦଯାତ୍ରା ସମୟରେ ସେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ଅନେକ ଦିନର ନୀରବତା ପରେ ଆଜି ସେ ମୁହଁ ଖୋଲିଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶାରେ ଏବେ ଏଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି, ସେମାନଙ୍କୁ ପରାହତ କରିବାକୁ ପଡ଼ିବ। ଆଜି ପରିସ୍ଥିତି ବଦଳି ଯାଇଛି, ଆମକୁ ସତର୍କ ରହିବାକୁ ପଡ଼ିବ। କିଛି ଲୋକ ଭାବୁଛନ୍ତି ଆମେ ଯାହା କହିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ଆମେ ମରିଯିବୁ ସିନା, ସାଲିସ କରିବୁ ନାହିଁ। ତେବେ ସଞ୍ଜୟ ଦାସ ବର୍ମାଙ୍କ ଏହି ବିସ୍ଫୋରକ କାହା ବିରୋଧରେ? ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀ ବିରୋଧରେ ନୁହେଁ ତ? ତାକୁ ନେଇ ରାଜ୍ୟ ରାଜନୀତି ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏଠାରେ କହି ରଖିବାକୁ ଚାହୁଁଛେ, ସଞ୍ଜୟ ଦାସ ବର୍ମା ପୂର୍ବରୁ ନବୀନ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ଏପରିକି ତାଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ପଦବୀ ଦିଆଯାଇଥିଲା। ଗତ ନିର୍ବାଚନରେ ସେ ହାରିଯିବା ପରେ ବି ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କିଛି ଦିନ ତଳେ ବିଭିନ୍ନ ନିଗମ ଆବଣ୍ଟନ କରାଯାଇଥିବା ବେଳେ ସଞ୍ଜୟଙ୍କୁ କୌଣସି ନିଗମ ମିଳିନାହିଁ। ଏବେ ସେ କେବଳ ବିଜେଡି ସାଧାରଣ ସମ୍ପାଦକ ମୁଖ୍ୟାଳୟ ପଦ ଦାୟିତ୍ୱରେ ଅଛନ୍ତି। ତେବେ ସଞ୍ଜୟଙ୍କ ଏଭଳି ବୟାନ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯେଉଁମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ, ବ୍ରହ୍ମଗିରିର ସ୍ୱାଭିମାନକୁ ପୁନର୍ପ୍ରତିଷ୍ଠା କରିବାକୁ ପଡ଼ିବ। ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ। ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମୋତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମୋତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯେଉଁମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱାଭିମାନର ଓଡ଼ିଶା ଗଠନରେ ଯେଉଁମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ, ନିରନ୍ତର ଭାବରେ ଆଗକୁ ଯିବ, ସେଥିପାଇଁ ଆଜି ଏ ପଦଯାତ୍ରାରେ ଆମେ ସମସ୍ତେ ସଂକଳ୍ପ ନେବା, ସଂକଳ୍ପ ନେବା। ମୁଁ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମକୁ ଯେଉଁ ସୁଯୋଗ ମିଳିଛି, ସରପଞ୍ଚ, ସମିତି ସଦସ୍ୟ କିଏ ଜିତିଛି, କିଏ ହାରିଛି, ସମସ୍ତେ 11 ପଞ୍ଚାୟତର ଲୋକଙ୍କ ପାଖରେ ପାଦ ତଳେ ରହି ଆମେ ସେବା କରିବା, ଯେଉଁଭଳି ଭାବରେ ପୁଣି ଥରେ ଏଇ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ। ମୁଁ କହି ରଖିବାକୁ ଚାହେଁ, ଯୋଉଠି ଏ ପଞ୍ଚାୟତରେ କିଛି ସାଙ୍ଗଠନିକ ଆମ ତରଫରୁ ତ୍ରୁଟି ବିଚ୍ୟୁତି ରହିଛି, ପଦଯାତ୍ରା ପରେ ଆମେ ବସିବା। ସମସ୍ତଙ୍କୁ ନିବେଦନ କରିବି, ଏକାକାର ହେଇଯିବା। ଏ ଏକାକାର ବ୍ରହ୍ମଗିରିର ବିକାଶକୁ ଆଗକୁ ନେବ, କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଭରସା ମିଳିବ ଏବଂ ବିକାଶ ମଧ୍ୟ ଅଧିକ ଗତିଶୀଳ ହେବ। ମୁଁ ଆଜି ଏହି ଅବକାଶରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Bureau report, Mahabharata live.